ଆଜ୍ଞା। ନାଇଁ, ମୁଁ ଦୌଡ଼ିକି ଆସିଲି। ନାଇଁ, ଇଏ ମୋ ଆଡୁ ଏମିତି ଦୌଡ଼ିକି ପୁରା ଗଲେ। ମତେ ଏଇଠୁ ଗଲେ ହଟାଇନା ଷ୍ଟାର୍ଟ ମାରେ, ଷ୍ଟାର୍ଟ ମାରେ ବୋଲି ରଡି ଛାଡ଼ିକିରି କହିଲେ। ଏଠୁ ମୁଁ ଷ୍ଟାର୍ଟ ମାରିଲି, ଏକାଥରେ ସାର୍ ପଳେଇଲେ।
କୋଉ ଜାଗାରେ?
ଏଇ ଜାଗାକୁ ଆଜ୍ଞା ଆସିଲେ। ଆଉ କିଛି କୋଉଠି ମୁଁ ସାର୍ ଜାଣିନି। ଏଇଠି ଆସିଲେ। ଆଉ ସାର୍, ମୁଁ ସେଠି ଯାଇକି ଛିଡ଼ା ହେଇଥିଲି। ଆଜ୍ଞା, ସେଠି ଛିଡ଼ା ହେଇଥିଲି।
ଚାଲ, ଦେଖ କୋଉଠି, ଦେଖ କୋଉଠି।
ଏଇ ଆଡ଼ିକି ଆଜ୍ଞା ଆସିଲେ। ଏଇ ଆଡ଼ିକି ଆଜ୍ଞା ଆସିଲେ। ଏଇ ଆଡ଼ିକି।
ରହ ରହ ରହ, କୋଉ ଜାଗା?
ଏଇ ଆଡ଼ିକି ଆଜ୍ଞା ଆସିଲେ, ଆର ପଛପଟୁ ଆସିଲେ ଆଜ୍ଞା।
ଆଗକୁ ଚାଲ।
ଏଇଠିକି ଆସିଥିଲେ। ଆଜ୍ଞା।
ପାଟିତୁଣ୍ଡ ଶୁଣିଛୁ?
ଆଜ୍ଞା, ପାଟିତୁଣ୍ଡ ସେମିତି କିଛି ଶୁଣିନି, କିନ୍ତୁ ଦୌଡ଼ିକିରି ଯିବା ଗଲେ ସେତିକିବେଳେ ପାଟି କଲେ ଶୁଣିଛି ଆଜ୍ଞା।
କଣ ହେଇଥିଲା? କାହା ସମ୍ମୁଖ ହେଇଥିଲା, କାହା କଣ ହେଇଥିଲା?
ଆମର ଗୋଟେ ପିଲାର ଯୋଉ ଦି ଜଣ ଆଜ୍ଞା ଆସିଥିଲେ, କୃଷ୍ଣା ଆଉ ଆଣ୍ଡ ମୁନ୍ନା। ତା ମୁନାର ଯେ ସାର୍ ଏଇ ବିଶି ଆଙ୍ଗୁଠି ଏତିକି କାଟିଗଲେ, ବାସ୍ ସେତିକି, ଆଉ କାହାର କିଛି ହେଇନଥିଲା। ଏଠୁ ଯାଇକିରି ଆଜ୍ଞା ସେ ଆଗରେ ଗୋଟେ ସେଠି ଗୋଟେ ଜାଗା ଥିଲା, ସେଠି ଭ୍ୟାନିଟି ଯାଇ ଚେକ୍ କଲେ। ତାପରେ ଆମେ ପଳେଇଲୁ। ସେଠୁ ଗୋଟେ ଲୋକ ଦେଖିଲେ ତ ସେଠି ପଳେଇଲୁ ଡାଇରେକ୍ଟ ମୋ ଘର। ଆଜ୍ଞା, ଏଇ ଜାଗାକୁ ଦି ଜଣ ଆସିଥିଲେ ଆଜ୍ଞା। ଏଇ ଜାଗାଟା ଏଇ ଜାଗାକୁ।
ଇନଭେଷ୍ଟିଗେସନ କରୁଛି। ଗୋଟି ଗୋଟି କରି
ମରାମରି ସେଇଟା ସାର୍ ମୁଁ ଦେଖିନି।
ଯୋଉ ଅଭିଯୁକ୍ତ ରହିଛନ୍ତି ଜଣକ, ସେତେବେଳେ ଅଞ୍ଜଳି କିନ୍ନରଙ୍କ ସହିତ କଣ ଘଟିଥିଲା, କାହିଁକି ସେ ଅଞ୍ଜଳି
ଆମେ
ଚିତ୍ର ଆମେ ଦେଖିପାରୁଥିବେ।
ଚଡ଼ ପାଖରେ।
ନିଶ୍ଚିତ ସେଇ ସ୍ଥଳ ରହିଛି ଯୋଉ ଜାଗାରେ ଅଞ୍ଜଳି କିନ୍ନରକୁ ହତ୍ୟା କରିଥିଲେ।
ସେ କହୁଛି
ମାଧ୍ୟମରେ ଦେଖିପାରୁଥିବେ, ସେ ଚିତ୍ର ହେଉଛି ଯାହାଦ୍ୱାରା ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିପାରିଛି। କାହିଁକି ଅଞ୍ଜଳି କିନ୍ନରକୁ ହତ୍ୟା କରିଥିଲେ ସେହି ଅଭିଯୁକ୍ତମାନେ? କିନ୍ତୁ ଏମାନେ କୋଣାର୍କ ଅଞ୍ଚଳରେ ରହିଥିଲେ କୃଷ୍ଣା କାଣ୍ଡି ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ସମ୍ପର୍କ ଥିବା ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏମାନେ ମଧ୍ୟ ଅନେକ ଘଟଣାର ଅନେକ ଅଭିଯୁକ୍ତର ମଧ୍ୟ ସାମିଲ ରହିଛନ୍ତି। ଅନେକ ମାମଲାରେ ମଧ୍ୟ ତାଙ୍କ ନାଁରେ ପ୍ରତ୍ୟେକ ଥାନାରେ ମଧ୍ୟ ନାଁ ରହିଛି, ଯୋଉଥିପାଇଁ ଏଠି ଏଭଳି ଏଠି ଘଟଣା ଘଟିଛି। ସିଧା ଚିତ୍ର ଆମେ ଦେଖିପାରୁଥିବା, ଇଏ ହେଉଛି ସିଧା ସେଇ ସ୍ଥଳର ଘଟଣା ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛୁ ଆମେ। ଇଏ ହେଉଛି ଆମର ସିଫା ନିକଟ ସମ୍ମୁଖରେ ଯୋଉ ଫେବୃଆରୀ 1 ତାରିଖ ଦିନ ଅଞ୍ଜଳି କିନ୍ନରଙ୍କ ସହିତ ଯୋଉ ଘଟଣା ଘଟିଥିଲା, ଏହି ଘଟଣା ସବୁ ଏକ ପ୍ରକାର 11 ଦିନ ଧରି ପୋଲିସ ତାର ଛାନଭିନ ଆରମ୍ଭ କରିଥିଲା। କିଭଳି ଭାବରେ ସେଦିନ
ପୁରା କହିପାରିବା, ଏଥିରେ କିଏ କିଏ ସମ୍ପୃକ୍ତ ଥିଲେ ଏବଂ କାହାକୁ କରାଯାଉଛି, ଗୋଟି ଗୋଟି କରି ପୋଲିସ
ସେଠୁ ଆସିଲା ବେଳକୁ
ମାଷ୍ଟରମାଇଣ୍ଡ ଯିଏ ଥିଲେ।